ରଥଯାତ୍ରା ଆୟୋଜନ ନେଇ ବିଭିନ୍ନ ସେବାୟତ ନିଯୋଗ ସହ ଆଲୋଚନା କରିଛନ୍ତି ଜିଲ୍ଲାପାଳ। ଗତବର୍ଷ ପରି କେଉଁ ନିଯୋଗରୁ କେତେ ସେବାୟତ ରହିବେ, ରଥ ଉପରେ କେତେ ସେବାୟତ ରହିବେ ତାର ତାଲିକା ଖୁବ୍ ଶୀଘ୍ର ପ୍ରକାଶ କରାଯିବ। ରଥଯାତ୍ରାରେ ସାମିଲ ହେବାକୁ ଥିବା ସେବାୟତ, ପ୍ରଶାସନିକ ଅଧିକାରୀ, ପରିମଳ କର୍ମଚାରୀ ଓ ପୋଲିସକୁ ମିଶାଇ 3500 ଜଣଙ୍କର RTPCR test କରାଯିବ। ଆସନ୍ତା 8 ତାରିଖରୁ ଆରମ୍ଭ ହେବ ଟେଷ୍ଟିଂ। ପୁରୀକୁ ବସ୍ ଓ ଟ୍ରେନ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିବ। କୌଣସି ହୋଟେଲ, ଲଜିଂ କିମ୍ବା ଧର୍ମଶାଳାରେ ପର୍ଯ୍ୟଟକ କିମ୍ବା ଶ୍ରଦ୍ଧାଳୁ ରହିପାରିବେ ନାହିଁ। ବଡ଼ଦାଣ୍ଡରେ ଜାରି ହେବ 144 ଧାରା। କେବଳ ବଡ଼ଦାଣ୍ଡରେ ଘର କରିଥିବା ଲୋକଙ୍କ ପରିବାର ସଦସ୍ୟ ଛାତ ଉପରେ ଠିଆ ହୋଇ ରଥଯାତ୍ରା ଦେଖିପାରିବେ। କୌଣସି ବାହାର ଲୋକ କିମ୍ବା ଅତିଥିଙ୍କୁ ଛାତ ଉପରେ ଠିଆ ହେବାର ସୁଯୋଗ ଦିଆଯିବ ନାହିଁ। ବଡ଼ଦାଣ୍ଡରେ କେତେ ଘର ରହିଛି ଓ ସେମାନଙ୍କ ପରିବାରର ସଦସ୍ୟ ସଂଖ୍ୟା କେତେ ତାର ତାଲିକା ମଧ୍ୟ ପ୍ରସ୍ତୁତ କରୁଛି ଜିଲ୍ଲା ପ୍ରଶାସନ। ନିୟମ ଉଲ୍ଲଂଘନ ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
हमारा ପୂଜା ପଣ୍ଡା ନିଯୋଗ और ପୁଷ୍ପାଲକ ନିଯୋଗ, ସ୍ୱର ମହାସ୍ୱର ନିଯୋଗ, ଏଇ ସମସ୍ତଙ୍କର ସାଙ୍ଗରେ ମିଟିଂ କରିଥିଲୁ और ସେମାନଙ୍କର ତରଫରୁ କେତେ ଜଣ ଭାଗ ନେବେ ଆମର ରଥ ଟାଣିବାର, ସେ ସବୁ ଜିନିଷ ଉପରେ ଡିସ୍କସନ୍ ହେଇଛି। और ଲାଷ୍ଟ ଇୟର ଯେମିତି ଆମର ଅଲଗା ଅଲଗା ନିଯୋଗର ନମ୍ବର ଫିକ୍ସ ହେଇଥିଲା, ସେଇ ଅନୁସାରେ ଆମେ ପାଖାପାଖି ସେଇ ନମ୍ବର ଫିକ୍ସ କରୁଛୁ। ସିମିଲାରଲି ରଥ ଉପରେ ଯେଉଁମାନେ ଚଢ଼ିବା କଥା ସେମାନଙ୍କର ବି ନମ୍ବର ଫିକ୍ସ କରାହେଉଛି। ଆମେ ପ୍ଲାନିଂ କରିଛୁ 8 ଜୁଲାଇରୁ ଆମେ RTPCR sampling start କରିବୁ। ଆମେ ଗୋଟେ ସର୍ଭେ ବି କରାଉଛୁ କି କେଉଁ ଘରେ କେତେ ଲୋକ ରହୁଛନ୍ତି, କେଉଁଟା କମର୍ସିଆଲ ଅଛି, କେଉଁଟା ରେସିଡେନ୍ସିଆଲ ଅଛି। ରେସିଡେନ୍ସିଆଲ ଏରିଆରେ, ରେସିଡେନ୍ସିଆଲ ଘରେ ଲୋକମାନେ ଯେଉଁ ଓନର ବା ତାଙ୍କର ଫ୍ୟାମିଲି ମେମ୍ବରମାନଙ୍କୁ ହିଁ ଆଲାଉ କରୁଛୁ।